କଳାହାଣ୍ଡି ଜିଲ୍ଲା ଏକତା ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭବାନୀପାଟଣାଠାରୁ 12 କିଲୋମିଟର ଦୂର ଧଅଁରାଭଟା ଗ୍ରାମ ଜଙ୍ଗଲରୁ ଧ୍ୱଂସ ହୋଇଥିବା ଜମିରେ ଜଙ୍ଗଲ ସୃଷ୍ଟି କରିବାକୁ ପ୍ରୟାସ ଆରମ୍ଭ କରିଛି ଏକତା ପରିଷଦ। ଏହି ଅଞ୍ଚଳରୁ ଲୋକ ଶହ ଶହ ଗଛ ହାଣି ଜଙ୍ଗଲ ନଷ୍ଟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଏକତା ପରିଷଦର ରାଷ୍ଟ୍ରୀୟ କମିଟି ସଦସ୍ୟ ଭାରତ ଭୂଷଣ ଠାକୁରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଅଁରାଭଟା ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଫରେଷ୍ଟର ଲୋକାଚନ୍ଦ୍ର ପୋଡ଼ କରୋନା ଲକଡାଉନ ସମୟରେ ଏକତା ପରିଷଦର ଏହି ନିଆରା ପ୍ରୟାସକୁ ପ୍ରଶଂସା କରିବା ସହିତ ଖୁସି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନୌସେନା କର୍ମୀ ବରୁଣ କହିଛନ୍ତି, ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଗଛ ଲଗାଇବା ଦରକାର। ଏହା ଯେ କେବଳ ପରିବେଶ ପ୍ରଦୂଷଣକୁ ସୁରକ୍ଷା ପ୍ରଦାନ କରିବ ତା ନୁହେଁ, ବରଂ ଅର୍ଗାନିକ ଫଳ ମଧ୍ୟ ଆମେ ପାଇପାରିବା। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଶିବଶଙ୍କର ମୁଣ୍ଡ, ପୂର୍ବତନ ମର୍ଚେଣ୍ଟ ନେଭି କର୍ମଚାରୀ ବରୁଣ ବାଙ୍କ ସମେତ ଏକତା ପରିଷଦର ସମ୍ପାଦକ ସରୋଜ ବାଗ, ଜଗନ୍ନାଥ ନାୟକ, ସୁନୀଲ କୁମାର ମୁଣ୍ଡ, ବଳବନ୍ତ ନାୟକ, ମଧୁସୂଦନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 400 ବୃକ୍ଷରୋପଣ କରାଯାଇଥିଲା। ଗ୍ରାମବାସୀଙ୍କର ଏହି ଶ୍ରମଦାନର ମୂଲ୍ୟ ସ୍ୱରୂପ ଏକତା ପରିଷଦ କଳାହାଣ୍ଡି ଶାଖା, ଜନକଲ୍ୟାଣ ସଂସ୍ଥା ଓ ମହାତ୍ମା ଗାନ୍ଧୀ ସେବା ଆଶ୍ରମ ମିଳିତ ସହଯୋଗରେ 38 ଜଣ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।